ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭବାନୀପୁର ଗ୍ରାମ ପଞ୍ଚାୟତର ଚନ୍ଦ୍ରମଣି ନାୟକ ତାଙ୍କର 21 ବର୍ଷ ଚାକିରି କାଳ ସରିବା ପରେ ନିଜ ଏରିଆରେ ଏକ ଭୁବନ ଫିଜିକାଲ ଏକାଡେମୀ ନାମକ ଟ୍ରେନିଂ ସେଣ୍ଟର ସ୍ଥାପନ କରିଛନ୍ତି। ଚଳିତ ବର୍ଷ ଅପ୍ରେଲ 10 ତାରିଖରୁ ଆରମ୍ଭ କରିସାରିଛନ୍ତି। ଏହି ସେଣ୍ଟରରେ ମାତ୍ର 2 ଜଣ ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା। ଏବେ ପ୍ରାୟ 90ରୁ 100 ଜଣ ଛାତ୍ରଛାତ୍ରୀ ଫିଜିକାଲ ସମ୍ବନ୍ଧୀୟ ଟ୍ରେନିଂ ନେଉଛନ୍ତି। ପାଖାପାଖି ଚାରିଗୋଟି ନିର୍ବାଚନ ମଣ୍ଡଳୀର ପିଲା ଏହି ସେଣ୍ଟରରେ ନାମ ଲେଖାଇଛନ୍ତି, ଏହା ପୁଣି ବିନା ପଇସାରେ। ତତ୍ସହିତ ଫିଜିକାଲ ଫିଟନେସ୍ ଆମ ଶରୀର ପାଇଁ କେତେ ଜରୁରୀ, ତାହା ମଧ୍ୟ ଶିକ୍ଷା ଦିଆଯାଉଛି। ତାଙ୍କର 21 ବର୍ଷ ଦେଶ ସେବା କରିବା ପରେ ତାଙ୍କ ମନକୁ ଭାରତ ମା ପ୍ରତି ଗଭୀର ଭଲ ପାଇବା ଉପୁଜିଥିଲା। ତାରି ଭିତରେ ସେ ମନସ୍ଥ କରିଥିଲେ, ଚାକିରି ସରିବା ପରେ ଏକ ଫିଜିକାଲ ଟ୍ରେନିଂ ସେଣ୍ଟର ଖୋଲିବେ ଏବଂ ତାହା କରି ସେ ଦେଖାଇଛନ୍ତି। ସେ ଲକ୍ଷ୍ୟ ରଖିଛନ୍ତି, ପ୍ରତ୍ୟେକ ବର୍ଷ 50ରୁ 60 ପିଲାଙ୍କୁ ସମ୍ପୂର୍ଣ୍ଣ କ୍ୱାଲିଫାଏ କରି ଦେଶ ସେବା ପାଇଁ ପଠାଇବେ ବୋଲି। ତାଙ୍କର ଏଭଳି ନିଆରା ଚିନ୍ତାଧାରା ପାଇଁ ପିଲାମାନେ ଅନେକ ଖୁସି ଅନୁଭବ କରୁଥିବା ବେଳେ ଅଞ୍ଚଳବାସୀ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଝିଅ, ତୁମ ପରିଚୟ ଦେବ?
ମୋ ନାଁ କସ୍ତୁରୀ ମଲ୍ଲିକ। ଆମ ଘର ଭବାନୀ ପଞ୍ଚାୟତ।
ଭୁବନ ଫିଜିକାଲ ଏକାଡେମୀରେ ତୁମେ କ'ଣ ପାଇଁ ଆଡ଼ମିସନ୍ ନେଲ?
ମୋର ଦେଶ ପାଇଁ କିଛି କରିବା ପାଇଁ ସ୍କୁଲରୁ ଇଚ୍ଛା ଥିଲା, ସ୍କୁଲରେ ଯେତେବେଳେ ପଢ଼ୁଥିଲି। ତାପରେ ଏଇଠି ଦେଖିଲି ଚନ୍ଦ୍ରମଣି ସାର୍ ଶିଖାଉଛନ୍ତି, ସେ ଦେଖିକିନା ଆସିକି ଆଡ଼ମିସନ୍ କଲି। 3 ମାସ ହେବ।
ଆଗକୁ କ'ଣ ଆଶା ଅଛି?
ଆଶା ଅଛି କିଛି କରିବି, ମୁଁ ନିଜ ପାଇଁ କିଛି କରିବି, ଦେଶ ପାଇଁ ବି କିଛି କରିବି।
ସାର୍, ଆପଣ ପରିଚୟ ଦେବେ?
ମୁଁ ଚନ୍ଦ୍ରମଣି ନାୟକ, ଘର ଭୁବନ, ଧର୍ମଶାଳା। ମୁଁ 21 year ଇଣ୍ଡିଆନ Army Force Assam ରାଇଫଲ୍ସରେ ସର୍ଭିସ୍ କରି ଅପ୍ରିଲ 1 ତାରିଖରେ ରିଟାୟାର୍ଡ଼ ହେଇଛି।
ଭୁବନ ଫିଜିକାଲ ଏକାଡେମୀ କରିବାର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଭୁବନ ଫିଜିକାଲ ଏକାଡେମୀ କରିବାର ଉଦ୍ଦେଶ୍ୟ, ଯେମିତି ଆମେ ଭର୍ତ୍ତି ହେବା ପୂର୍ବରୁ ଆମକୁ କୌଣସି ଗାଇଡ଼ଲାଇନ୍ ମିଳୁନଥିଲା। ପିଲା ଏବେ ବି କିଏ ବନ୍ଧରେ, କିଏ ପଡ଼ିଆରେ ଦୌଡ଼ୁଛନ୍ତି। ସେଇ ଗାଇଡ଼ଲାଇନ୍ ତାଙ୍କୁ ହାତ ଧରିକି କେମିତି କେଉଁ ଜିନିଷ ଠିକ୍ ଠାକ୍ କରାଯାଏ, ରନିଂ କେମିତି କରାଯାଏ, ଫିଜିକାଲ୍ କେମିତି ଠିକ୍ ହେବ, ରିଟିନ୍ କେମିତି ଠିକ୍ ହେବ, ଆଉ ପିଲାମାନେ କେମିତି ସତ୍ପଥରେ ଯିବେ, ସେ ଆମର ଉଦ୍ଦେଶ୍ୟ ରହିଛି ପିଲାମାନେ କେମିତି ଭଲ ମଣିଷ ହୁଅନ୍ତୁ, ସର୍ଭିସ୍ ପାଆନ୍ତୁ।
ଏ ଏକାଡେମୀ କେତେ ଦିନ ହେଲା ହେଲାଣି?
ଏ ଅପ୍ରିଲ 10ରୁ ଆମେ ଆରମ୍ଭ କରିଥିଲୁ।
ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ରହିଛି, ଏକାଡେମୀକି ବହୁତ ଆମେ ବଡ଼ କରିକି ଆଗକୁ ନେଇକି ଚାଲିବୁ। ଫ୍ରି ଅଫ୍ କଷ୍ଟରେ ଚାଲିଛି। ଆଉ ପିଲା କମ୍ ସେ କମ୍ ଆମ ଏକାଡେମୀରୁ ପ୍ରତ୍ୟେକ ବର୍ଷ 50-60 ବାହାରନ୍ତୁ, ଦେଶ ପାଇଁ କିଛି କରିକି ଦେଖାନ୍ତୁ। ଯେମିତି ଆମେ 20 ବର୍ଷ, 21 ବର୍ଷ ସର୍ଭିସ୍ କରିକି ଆଇଲୁ, ପିଲା ଆଗକୁ ବଢ଼ନ୍ତୁ ଆଉ ଦେଶ ମାତୃକାର ସେବା କରନ୍ତୁ।
ଆଜି ପବିତ୍ର ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ ବିଷୟରେ କ'ଣ କହିବେ?
ଏ ତ ଆମ ପାଇଁ ସବୁଠୁ ଗର୍ବ ଆଉ ଗୌରବର ଦିନ ହେଉଛି ସ୍ୱାଧୀନତା ଦିବସ। ଆଉ ମୁଁ ସମସ୍ତ ଓଡ଼ିଶାବାସୀ, ଆମ ଧର୍ମଶାଳାବାସୀ ଓ ଭାରତବାସୀଙ୍କୁ କହିବି, ଆମେ ଯେମିତି ଏ ପର୍ବଟାକୁ ଗର୍ବର ସହିତ ପାଳନ କରୁଛୁ ଆଉ ଗର୍ବର ସହିତ ଆମେ ଗୋଟେ କହିପାରୁଛୁ ଆମେ ଭାରତୀୟ, ସେ ଜିନିଷଟାକୁ ଆମେ ମନେ ରଖିବା ଦରକାର। ଆଉ ଯୁବପିଢ଼ି ଖାସ୍ କରିକିରି ଦେଶ କ'ଣ, ଦେଶର ଭଲ ପାଇବା କ'ଣ, ସେଇଟା ଜାଣିବା ଦରକାର।
ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ରଖିବେ?
ଯୁବ ସମାଜ ପାଇଁ ବାର୍ତ୍ତା ରଖିବି ଯେ ମୁଁ ଆମର ଯୁବକମାନେ ଯେଉଁ ଗତିପଥ ଅଲଗା ଯାଉଛନ୍ତି, ସେ ଗତିପଥକୁ ସେମାନେ ଆଡ଼େ ସାଡ଼େ ନ ଯାଇକରି ସହି ସହି ବାଟରେ ଯାଆନ୍ତୁ। ଆଉ ଫ୍ରି ଅଫ୍ କଷ୍ଟରେ ଆମ ଭୁବନ ଫିଜିକାଲ୍ ଏକାଡେମୀ ଚାଲିଛି। ଯେଉଁ ପିଲାଙ୍କର ଇଣ୍ଟରେଷ୍ଟ ଅଛି, ଯେଉଁମାନେ ଇଚ୍ଛୁକ ଅଛନ୍ତି, ଫ୍ରି ଅଫ୍ କଷ୍ଟରେ ଆସିକରି ଆମ ଏଠି ଏକାଡେମୀରେ ଯୋଗ ଦେଇ ଫିଜିକାଲ୍ ଟ୍ରେନିଂ ଏବଂ ଏଜୁକେସନ୍ କୋଚିଂ ନେଇପାରିବେ।
ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରାଜ ମିଡିଆ।